ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମୁଁ ଆଇଆଇସି ଭାବରେ କାର୍ଯ୍ୟରତ ଅଛି।
ଯେଉଁଟା ମଧ୍ୟ ଗାଡ଼ି ଆସୁଛି, ପ୍ରପରଲି ଭେରିଫାଇ କରିବ, କାଗଜପତ୍ର ସହିତ ସବୁ କରିକି ସେଠୁ ପାସ୍, କେବଳ କଲେକ୍ଟର ପାସ୍।
8ଟା ଟ୍ୟୁମର୍ ପେଟରେ, ୟୁଟ୍ରସ୍ରେ ଅପରେସନ୍ ହେଇଥିଲା ଏବଂ ଅପରେସନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ବହୁତ କଷ୍ଟରେ
ଫେରୁଛି, ତାକୁ ରାଉଣ୍ଡ କରାହେଉଛି।
କି ଆନ୍ଧ୍ରରୁ ଯେଉଁ ମାଇଗ୍ରାଣ୍ଟ ଗୁଡ଼ାକ ଫେରୁଛନ୍ତି, ଦାଦନ ଶ୍ରମିକ, ସେମାନଙ୍କ ପାଇଁ ପ୍ରଥମେ ଆମେ ଓଡ଼ିଶାରେ ପ୍ରଶାସନ ଏବଂ ପୋଲିସ ମିଶିକି ସେମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯେମିତିକି ପ୍ରୋଭାଇଡ଼ ହେଇଛି ଗଭର୍ଣ୍ଣମେଣ୍ଟ ବସ୍, ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ସୁରୁଖୁରୁରେ ନେଇକି ଛାଡ଼ୁଛୁ।
और आप आइए, आप लोगों को पूरा सुविधा है, खाना पीना व्यवस्था, खाना पीना भी आ रहा है, पानी भी आ रहा है, सब कुछ करके आपका स्टेट में फ्री ऑफ कॉस्ट में हम लोग सब पहुंचाएंगे, ठीक है? आप
ସେମାନଙ୍କର କଷ୍ଟଠୁ ମୋ କଷ୍ଟ ଅଧିକା ନୁହେଁ ଏବଂ ଏମିତି ନୁହଁ କି ମୁଁ ବେଡ଼୍ରେ ପଡ଼ିଛି, ଉଠି ପାରୁନି, ଏଇଟା ନୁହଁ। ଯେତେ କଷ୍ଟ ହଉ ମୋତେ, କିନ୍ତୁ ସେମାନେ ଏତେ କଷ୍ଟରେ ଆସୁଛନ୍ତି, ସେଇଟା ମୋ ପାଇଁ ସବୁଠୁ ଇମ୍ପୋର୍ଟାନ୍ସ।